ବାତ୍ୟା ଜୱାଦ ପ୍ରଭାବରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବିଲରେ ଭାସୁଛି ପାଚିଲା ଧାନ। ଉଜୁଡ଼ି ଯିବା ପାଇଁ ବସିଛି ଚାଷୀର ବର୍ଷକର ଆହାର। ସେପଟେ ଏସ୍ଆର୍ସି କହିଛନ୍ତି, ବର୍ଷାରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ମିଳିବ ଉପଯୁକ୍ତ କ୍ଷତିପୂରଣ।
ପାଣି ଭିତରେ ଲୋଟୁଛି ପାଚିଲା ଧାନ। ତୁହାକୁ ତୁହା ବର୍ଷା ଏବଂ ହାଲକା ପବନ ଉଜାଡ଼ି ଦେଇଛି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଖାଲୁଆ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି ସ୍ଥାନରେ ଧାନ ଗଜା ବି ହୋଇଗଲାଣି। ପନିପରିବା ଚାଷ ବି ପ୍ରଭାବିତ ହୋଇଛି। ସବୁକିଛି ହରାଇ ଚାଷୀ ଏବେ କାଙ୍ଗାଳ। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ଧାନ ଫସଲ ପ୍ରଭାବିତ ହୋଇଛି। ଖାଲୁଆ ଜମିରେ ପାଚିଲା ଧାନ ଗଛ ଶୋଇପଡ଼ିଥିବା ବେଳେ ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି। ତରବର ହୋଇ ଚାଷୀ କାଟି ଆଣିବା ଧାନକୁ ଯେଉଁଠି ଯେମିତି ଗଦା କରିଦେଇଛି। ପାଲ ଖଣ୍ଡେ ଖଣ୍ଡେ ଘୋଡ଼ାଇ ସୁରକ୍ଷା ଦେବାକୁ ଚେଷ୍ଟା କରିଛି ଚାଷୀ। 2 ଦିନର ଲଗାଣ ବର୍ଷା ପୁରୀ ଜିଲ୍ଲାରେ ବି ଉଜାଡ଼ି ଦେଇଛି ଧାନ ଫସଲ। ପାଣିରେ ପଡ଼ି ଧାନ ସବୁ ଗଜା ହେବାକୁ ବସିଛି। ପନିପରିବା ଚାଷ ବି ପ୍ରଭାବିତ ହୋଇଛି। ସେହିପରି କଟକ ଜିଲ୍ଲାରେ ବି ଲଗାଣ ବର୍ଷାରେ ଧାନ ଜମିରେ ପାଣି ଜମା ହୋଇଛି। ବର୍ଷକର ଧାନ ଫସଲ ଏବେ ନଷ୍ଟ ହେବାକୁ ବସିଛି। ନିଆଳି ଅଞ୍ଚଳରେ ହୋଇଥିବା ପାନ ଚାଷ ବି ପ୍ରଭାବିତ ହୋଇଛି।
ଯେଉଁ ଲଘୁଚାପଟା ହେଇଥିଲା 8 ଦିନ ତଳେ, କିଛି କିଛି ପଡ଼ିକି ଗଜା ହେଇଥିଲା। ଏ ତ କାଲିଠାରୁ ପୁରା ଫୁଲ ପାଣି ହେଇଗଲା, 3 ଫୁଟ କିଆରି ନା ପାଣି। ଯେଉଁ କର୍ଜ ମର୍ଜ କରିକି ଆମେ କରିଥିଲୁ, ବେପାରୀ ଧାନ ଫାନ ଆଣିକି ଟଙ୍କା ଦେବା ନାଗି ଏଇଠି କାଟିଥାନ୍ତେ, ବିଲେ ବିଲେ ଯାଇଥାନ୍ତା, ସେ ବି ଆଉ ହେଇପାରିବନି।
ବ୍ୟାଙ୍କ ଲୋନ୍ କରି ଚାଷ କରିଥିଲି। ଧାନ ପ୍ରାୟ ଟିକେ ଭଲ ହେଇଥିଲା ଏ ବର୍ଷ। ଯେଉଁ ଅଦିନ ଲଘୁଚାପ ଆସିଲା, ଆମମାନଙ୍କର ଅବସ୍ଥା ସାଂଘାତିକ। ଆପଣ ଦେଖନ୍ତୁ, ଏଇଠି ପଡ଼ିଛି ସବୁ ଧାନ, କେମିତି ପାଣିରେ ପଡ଼ିକିରି ଗଜା ହେବା ପାଇଁ ବସିଲାଣି। ଆମେ କେମିତି ଚଳିବୁ?
ଧାନ ଚାଷ କ'ଣ କରିବୁ? କରଜ ତ ଆମେ କରିଛୁ, ଏଥିରୁ ବଞ୍ଚିତ ହବୁ କେମିତି, କ'ଣ କରିବୁ? ଶ୍ରୀ ଜଗନ୍ନାଥ ଆମକୁ ରକ୍ଷା କରିବେ।
ଧାନ ତ ବୁଡ଼ି ଯାଇଛି ବର୍ଷା ହେଇକିରି ରାତିରେ। ଆଉ କ'ଣ କରାଯିବ ଏଇଆ କହୁଛି। ଆଉ ହେଉଛି ତା ପ୍ରଭାବରେ ବର୍ଷା ହେଉଛି ଆଉ ବିଲରେ ପାଣି ହେଲାଣି, ପୁଳା ପୁଳା ହେଇଗଲାଣି, ଖାଲ ଗୁରା ଯିଏ ବୋଝ ହେଇଗଲାଣି ଆଉ।
ବାତ୍ୟା ଜୱାଦ ପ୍ରଭାବରେ ବ୍ୟତିବ୍ୟସ୍ତ ନୟାଗଡ଼ ଜିଲ୍ଲା ଚାଷୀ। କେଉଁଠି ଅମଳକ୍ଷମ ଧାନକୁ କାଟି ରାସ୍ତା କଡ଼ ଏବଂ ବିଲ ହୁଡ଼ା ପାଖରେ ଗଦା କରି ପଲିଥିନ୍ ଘୋଡ଼ାଇ ସୁରକ୍ଷା ଦେଉଛି ତ ଆଉ କେଉଁଠି ବିଲରେ ଛିଣ୍ଡି ପଡ଼ିଥିବା ଧାନ କେଣ୍ଡାକୁ ସଂଗ୍ରହ କରୁଛି। ସେହିପରି ଖାଲୁଆ ଜମିରେ ଧାନ ପୁରା ନଷ୍ଟ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଝିପିଝିପି ବର୍ଷା। ବିଲରୁ ଧାନ କାଟି ତରବରିଆ ଭାବେ ବୋହି ଆଣୁଛି ଚାଷୀ। ବର୍ଷାରେ ଯେମିତି ଫସଲ ନଷ୍ଟ ନ ହୁଏ, ସେଥିପାଇଁ ପୁରା ସୁରକ୍ଷା ଦେବାକୁ ଲାଗି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଟିକେ କମ୍ ରହିଥିଲେ ମଧ୍ୟ ଧାନ ପ୍ରଭାବିତ ହୋଇଛି। ତେବେ ତରବରିଆ ଭାବେ ଯାହା ଯେମିତି କରି ପାଚିଲା ଧାନକୁ କାଟି ଆଣି ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି ଚାଷୀ।
ଉଜୁଡ଼ି ଗଲା ତ ଆଉ କ'ଣ କରିବୁ? ବର୍ଷ ଯାକର ଖଟି କରିକି ନଗେଇକି ଉଜୁଡ଼ି ଗଲା, ଆଉ ପାଇବୁ କେଉଁଠୁ? କିଏ ଦେବ ଆମକୁ? ସରକାର କ'ଣ ଦେବ କେଜାଣି? ସରକାର କ'ଣ ଭାବୁଛି, ଦେବ କି ନାହିଁ ଆମକୁ କିଛି?
ଆମେ ଚାଷ କରୁ, ଅନ୍ୟ କିଛି ଉପାୟ ଆମର ନାହିଁ। ଚାଷ ବ୍ୟତୀତ ଆମେ ଅନ୍ୟ କିଛି ଆମର ନାହିଁ। ଏଇ ଚାଷ ଉପରେ ଆମେ ନିର୍ଭର କରି ଚଳୁ। ଏଥିପାଇଁ ଚାଷ ଯଦି ନଷ୍ଟ ହେଇଯାଏ, ସରକାରୀ ସାହାଯ୍ୟ ମଧ୍ୟ ଆମକୁ କେତେ ଦିନ ପୋଷେଇବ?
ବହୁତ କ୍ଷତି ହେବ ସେ ଆଶା ନେଇକରି ଆମେ ପଲିଥିନ୍ ଘୋଡ଼େଇ ଯିଏ ଯାହା କାକୁର ଦେଇକିରି ରହିଛୁ। ଭଗବାନଙ୍କୁ ଆସିରେ ଆମେ ଆଶା କରୁଛୁ ଯେ ଏମିତି କିଛି ନ ହଉ।
ସେପଟେ ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ପ୍ରଥମେ ଗ୍ରାଉଣ୍ଡକୁ ଯାଇ କ୍ଷୟକ୍ଷତି ଆକଳନ କରାଯିବ, ଏହାପରେ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ।
ଅଦିନିଆ ବର୍ଷାରେ ଫସଲ ଅନେକ ନଷ୍ଟ ହେବ। ହାର୍ଭେଷ୍ଟେଡ୍ ପ୍ୟାଡି ମଧ୍ୟ କେଉଁ ଅବସ୍ଥାରେ ଲୋକମାନେ ରଖିଥିବେ, ସେଥିରେ ମଧ୍ୟ କିଛି ଅସୁବିଧା ହେଇପାରେ। ତେଣୁ ଆମେ 7 ଦିନ ଭିତରେ ଚେଷ୍ଟା କରିବୁ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟକୁ ଭଲ ଭାବରେ କରିବା ପାଇଁ ଏବଂ ତାପରେ ଯାହା ନିୟମ ଅନୁସାରେ ଯେଉଁଭଳି ବ୍ୟବସ୍ଥା କରାଯିବ, ସରକାରଙ୍କ ତରଫରୁ ସେଇଭଳି ପଦକ୍ଷେପ ନିଆଯିବ।
ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଏକ ପ୍ରକାର ଚାଷକୁ ଉଜାଡ଼ି ଦେଇଛି। ଅମଳ ସମୟରେ ଏଭଳି ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। Bureau report, news 18 Odia.